କ'ଣ କହିବେ, ଆଜି ଯେଉଁ ଏଜେଣ୍ଡା ଆପଣଙ୍କର କ'ଣ ଥିଲା ଆଉ କ'ଣ କଲେକ୍ଟର ଅଫିସରେ ଆପଣଙ୍କର ଦାବିପତ୍ର?
ଆମେ ସରକାରକୁ ଭୋଟ ଦେଇଥିଲୁ ତିନୋଟି କାର୍ଯ୍ୟ ପାଇଁ। ନମ୍ବର 1, ଓଡ଼ିଶାରେ ବାହାରୁ ଆସିଥିବା ବାଂଲାଦେଶୀ, ରୋହିଙ୍ଗ୍ୟା, ପାକିସ୍ତାନୀ ତାଙ୍କୁ ବିଦାୟ କର। ନମ୍ବର 2, ଲ ଆଣ୍ଡ ଅର୍ଡ଼ରକୁ ଖୁବ୍ ଭଲ କର। ନମ୍ବର 3, ପ୍ରଧାନମନ୍ତ୍ରୀଜୀ କହିଲେ ଓଡ଼ିଶାରେ ଗଚ୍ଛିତ ଖଣିଜ ପଦାର୍ଥ ଯେତିକି ଅଛି ତାକୁ ସଦୁପଯୋଗ କରି ଓଡ଼ିଶାକୁ ନମ୍ବର 1 ଷ୍ଟେଟ୍ ଇଣ୍ଡିଆର କରାଯାଉ। ତେଣୁ ପ୍ରଥମ କାର୍ଯ୍ୟଟା ହିଁ ହେଇପାରିଲା ନାହିଁ। ମୁଁ ସରକାରକୁ ଅନୁରୋଧ କରୁଛି, ସରକାର ଏବେ ବି ସମୟ ଅଛି, ଆଖି ଖୋଲ। ତମକୁ ଯେଉଁ ଭୋଟ ଦିଆହେଇଛି, ତମେ ତମର କାର୍ଯ୍ୟକୁ କାର୍ଯ୍ୟାନ୍ୱିତ କର। ବାଂଲାଦେଶୀ, ରୋହିଙ୍ଗ୍ୟା, ପାକିସ୍ତାନୀ ଆମ ଦେଶରେ କାହିଁ ଆସିବେ?
କଟକରେ ସାର୍ କୋଉ କୋଉ ଏରିଆରେ ରହୁଛନ୍ତି?
ମୁଁ ବର୍ତ୍ତମାନ କଲେକ୍ଟର ଘରେ ପଶିଯିବି, ଏସ୍ପି ଘରେ ପଶିଯିବି, ଏଇଟା କ'ଣ ଉଚିତ? ଯଦି ତାଙ୍କ ଘରେ ପଶିବା ଉଚିତ ନୁହଁ, ଆମ ଓଡ଼ିଶା, ଆମ କଟକ, ଆମ ଭାରତବର୍ଷରେ ବାହାର ଲୋକ କାହିଁ ଆସିବେ? ତେଣୁ ଷ୍ଟ୍ରିକ୍ଟଲି ପ୍ରଧାନମନ୍ତ୍ରୀଜୀ ଯାହା କହିଛନ୍ତି, ଯାହା କରୁଛନ୍ତି, ଓଡ଼ିଶା ସରକାର ତମେ ବି ଆଖି ଖୋଲ, ଶୀଘ୍ରମ ଶୁଭସ୍ୟ ଶୀଘ୍ରମ କର। ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।